ଆଜି 2 ଅଗଷ୍ଟ 2020 ତାରିଖ ଗଜପତି ଜିଲ୍ଲାରେ 51 ଗୋଟି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି 51 ଗୋଟି କରୋନା ପଜିଟିଭକୁ ମିଶାଇ ଜିଲ୍ଲାରେ କରୋନା ସଂକ୍ରମଣଙ୍କ ସଂଖ୍ୟା 1600ରେ ପହଞ୍ଚିଲାଣି। ବର୍ତ୍ତମାନ ଯଦି ଏହି 51 ଗୋଟି କରୋନା ପଜିଟିଭକୁ ଦେଖିବାକୁ ଗଲେ, ମୋହନାରେ 11 ଜଣ, ନୂଆଗଡ଼ରେ 4 ଜଣ, ଗୋସାଣୀରେ 4 ଜଣ, କାଶୀନଗରରେ 7 ଜଣ, ଗୁମାରେ 19 ଜଣ ଏବଂ ରାୟଗଡ଼ାରେ 10 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ପାରଳାଖେମୁଣ୍ଡିରେ 36 ଗୋଟି କରୋନା ପଜିଟିଭ ଚିହ୍ନଟ ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ରହିଛି। ପାରଳାଖେମୁଣ୍ଡିରେ ଏହି 36 ଗୋଟି କରୋନା ସଂକ୍ରମିତକୁ ଦେଖିଲେ ନୂଆ ବସଷ୍ଟାଣ୍ଡ, ଜଗନ୍ନାଥ ବିହାର, ରବୀନ୍ଦ୍ର ସାହି, ଗଜେନ୍ଦ୍ର ସାହି, ରାମନଗର, ବିଏଲ ପେଟା ସାହି, କାମ୍ପ ସାହି, ଏସପି ଅଫିସ ଷ୍ଟାଫ, ବସନ୍ତ ବିହାର, ଇନ୍ଦିରାନଗର, ନୂଆ କାମ୍ପ ସାହି, ଟିଡିସିସି ପେଟ୍ରୋଲ ପମ୍ପ, ନୀଳାଞ୍ଚଳ ବିହାର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କର୍ମଚାରୀ, ଆରଟିଓ କର୍ମଚାରୀ, ଖଞ୍ଜାସାହି, ବଡ଼ ବ୍ରାହ୍ମଣ ସାହି, ଏସଡିପିଓ ଅଫିସ ଏବଂ ପୁରୁଣାପାଟଣା ରୋଡ ଅଞ୍ଚଳରୁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଜିଲ୍ଲାର ବିଭିନ୍ନ ବ୍ଲକଗୁଡ଼ିକୁ ଦେଖିଲେ ପେକଟ, ରାୟଗଡ଼, ଲାବଣ୍ୟଗଡ଼, ଲିଓବା, କେରାଣ୍ଡି, ବାତବା, ଜିବା, ହରିପୁର, ଖଜୁରୀପଦା ଏବଂ ଅତରସିଂ ଆଦି ଗ୍ରାମରୁ ଏହି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସରକାରଙ୍କ ସୂଚନା ମୁତାବକ ଗଜପତି ଜିଲ୍ଲାରେ 1601 କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 852 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କରୋନା ସଂକ୍ରମଣରେ 11 ଜଣ ଜୀବନ ହାରିଥିବା ବେଳେ 737 ଜଣ ବର୍ତ୍ତମାନ କୋଭିଡ କେୟାର ଏବଂ କୋଭିଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଗଜପତି ଜିଲ୍ଲାରେ କରୋନା ସଂକ୍ରମିତ ବଢୁଥିବା ବେଳେ ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। AK14 TV ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି ଯେ କରୋନାକୁ ଭୟ ନ କରି ସଜାଗ ଓ ସତର୍କ ହୋଇ ରୁହନ୍ତୁ। ଏଥିସହ ଯଦି ସନ୍ଦେହ ଆସୁଛି, ନିକଟସ୍ଥ କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ନିଜର ପରୀକ୍ଷା କରିନିଅନ୍ତୁ। AK14 TV reporting, Paralakhemundi.